ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ପଞ୍ଚାୟତ ନିର୍ବାଚନକୁ ନେଇ ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନର ତାରିଖ। ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବା ନେଇ ମଧ୍ୟ ସୂଚନା ମିଳିଛି। ଆସନ୍ତା 3 ଦିନ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ମହେଶ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଯେଉଁ ବ୍ରେକିଂ ଖବର ଆସି ପହଞ୍ଚୁଛି, ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ନେଇ ସୂଚନା ଆସୁଛି।
ଦେଖନ୍ତୁ, ଆଉ 3 ଦିନ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର ଶେଷ ସପ୍ତାହରେ ଅର୍ଥାତ୍ 26 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିପାରେ। ଅର୍ଥାତ୍ ରାଜ୍ୟ ଯୋଉ ରହିଛି ନିର୍ବାଚନ କମିଶନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କି ତାରିଖ ଘୋଷଣା କରିପାରନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପଞ୍ଚାୟତ ନିର୍ବାଚନକୁ ନେଇକି ରାଜନୈତିକ ପାଣିପାଗ ଗୋଟିଏ ପକ୍ଷେ ସରଗରମ ହୋଇ ଲାଗିଛି ଏବଂ ୟା ଭିତରେ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଶାସକ ଦଳ କଥା ଯଦି କୁହାଯିବ ଯେ ସେମାନେ ଇନ୍ଦିରା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିଥିବା ବେଳେ ବିରୋଧୀ ଦଳ ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁକୁ ପ୍ରସଙ୍ଗ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉ ବର୍ତ୍ତମାନ ଖବର ଆସିକି ଯୋଉ ସୂଚନା ମିଳୁଛି ଯେ ଡିସେମ୍ବର ଶେଷ ସପ୍ତାହ ଅର୍ଥାତ୍ 26 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ କି ତାରିଖ ଘୋଷଣା କରିପାରନ୍ତି। ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ପାଖାପାଖି ଯଦି କୁହାଯିବ ଯେ 91,916 ୱାର୍ଡରେ ନିର୍ବାଚନ ହେବ ଏବଂ ଏଥିମଧ୍ୟରୁ 49,669ଟି ୱାର୍ଡ ମେମ୍ବର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଠିକ ସେଭଳି ଯଦି କୁହାଯିବ 12,031ଟି ୱାର୍ଡ ପଛୁଆ ବର୍ଗଙ୍କ ପାଇଁ ରହିଛି ଏବଂ ଅନ୍ୟପକ୍ଷରେ 6,794ଟି ପଞ୍ଚାୟତ ଅର୍ଥାତ୍ ସରପଞ୍ଚ, ସମିତି ମେମ୍ବରଙ୍କ ପାଇଁ କି ନିର୍ବାଚନ ହେବ ଏବଂ 6,793 ଯଦି କୁହାଯିବ ଯେ ସମିତି ସଭ୍ୟ ପାଇଁ ନିର୍ବାଚନ ହେବ। ଏବଂ ଯଦି କୁହାଯିବ ଯେ ପାଖାପାଖି ଏଇ ଯୋଉ 2017ରେ ଯାହା ଥିଲା ଯେ 6,801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହେଇଥିଲା, କିନ୍ତୁ ଏଥର ଯେହେତୁ 7ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶି ଯାଇଛି, ତେଣୁ ସଂଖ୍ୟା କମି ଯାଇଛି। ଏବଂ ସେଭଳି ଯଦି କୁହାଯିବ ଯେ ପାଖାପାଖି ଯୋଉ 91,916 ୱାର୍ଡରେ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଗୋଟିଏ ପକ୍ଷରେ ବାଲଟ ବକ୍ସ ନେଇକି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ନିହାତି ଭାବରେ ମହେଶ, ଯାହା ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇଯିବ ପ୍ରସ୍ତୁତି ଏବଂ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ତେବେ ବିଧିବଦ୍ଧ ଘୋଷଣାକୁ ହିଁ ଅପେକ୍ଷା କରାଯାଉଛି। ତେବେ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି।